ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଫ୍ଲୋଟିଂ ସୁଇଚ୍। ଠିକ୍ ଅଛି। ତ ବହୁତ ଦିନ ହେଲାଣି ମାନେ ପିଲା କମେଣ୍ଟ କରୁଛନ୍ତି, ମାନେ ବହୁତ 7-8 ଜଣ ଖଣ୍ଡ କମେଣ୍ଟ କରୁଛନ୍ତି, ସାରେ ଫ୍ଲୋଟ୍ ସୁଇଚ୍ ଉପରେ କାମ ମାନେ ଭିଡ଼ିଓ ବନାଅ, ଫ୍ଲୋଟ୍ ସୁଇଚ୍ କାମ କେମିତି କରେ, କ'ଣ କରୁଛି ବା ମାନେ କନେକ୍ସନ୍ କେମିତି କରିବା, ଠିକ୍ ଅଛି, ତାରି ଉପରେ ଭିଡ଼ିଓ ବନାଅ। ତ ବସି ବସିକା ମାନେ ଆଉ କେତେ ଜଣେ ସହିବ, ଠିକ୍ ଅଛି। ତ ସେଥିଲାଗି ଆଜି ତାର ପାଳି ପଇଲା ଫ୍ଲୋଟିଂ ସୁଇଚ୍। ଓକେ, ଠିକ୍ ଅଛି। ହଁ, ଫ୍ଲୋଟିଂ ସୁଇଚ୍ ଉପରେ ଗୋଟିଏ କ'ଣ ଆମେ ଆର ଆଜି ସବୁ ଜାଣିବା, କିନ୍ତୁ କନେକ୍ସନଟା ଆର ଆଉ 2 ଦିନ ପରେ ଭିଡ଼ିଓ ଆସିବ। କାରଣ କ'ଣ ନା କାହିଁକି 2 ଦିନ ପରେ ଭିଡ଼ିଓ ଆସିବ, ସେ କଥା ବି ମୁଁ ଆଗକୁ ଭିଡ଼ିଓରେ କହିବି। ଠିକ୍ ଅଛି। ତ ଆଜିର ଟପିକ୍ ହେଉଛି ଫ୍ଲୋଟିଂ ସୁଇଚ୍ ବା ଫ୍ଲୋଟ୍ ସୁଇଚ୍। ଠିକ୍ ଅଛି। ତ ଇଏ ଯେଉଁ ଫ୍ଲୋଟ୍ ସୁଇଚ୍ ତମେ ଦେଖୁଛ, ହଁ, ମାନେ ମୁଁ ତମକୁ ଏଇ ଗୋଟିଏ ଦେଖେଇଲି, ଠିକ୍ ଅଛି, ତମେ ଆହୁରି କିଛି ଅଲଗା ବ୍ରାଣ୍ଡର ବି ପାଇବ। ଓକେ, ତ ଇଏ ଯେଉଁ ଫ୍ଲୋଟିଂ ସୁଇଚ୍ ତମେ ଦେଖୁଛ, ଇଏ ଫ୍ଲୋଟିଂ ସୁଇଚ୍ ଆମେ ସାଧାରଣତଃ କେଉଁଠି ୟୁଜ୍ କରନ୍ତି ହେଲା କି ଲିକ୍ୱିଡ଼, ଠିକ୍ ଅଛି, ଲିକ୍ୱିଡ଼ ଯେଉଁଠି ଥିବ, ଲିକ୍ୱିଡ଼ ଜାଗା ମାନଙ୍କରେ ଆମେ ଫ୍ଲୋଟିଂ ସୁଇଚ୍ ବା ଫ୍ଲୋଟ୍ ସୁଇଚ୍ ୟୁଜ୍ କରିଥାନ୍ତି। ସେ ତେଲ କଣ୍ଟେନର ହେଇଥାଉ, ୱାଟର ହେଇଥାଉ ବା କେଉଁଠି କେମିକାଲ ହେଇଥାଉ, ଠିକ୍ ଅଛି। ତ ସେଇ ଜାଗା ମାନଙ୍କରେ ଆମେ ଏଇ ଫ୍ଲୋଟ୍ ସୁଇଚ୍ ୟୁଜ୍ କରିଥାନ୍ତି ବା ଫ୍ଲୋଟିଂ ସୁଇଚ୍ ୟୁଜ୍ କରିଥାନ୍ତି। ତ କ'ଣ ପାଇଁ ୟୁଜ୍ କରନ୍ତି ନା ପାଣି କେତେ ଅଛି, ମାନେ ସପୋଜ ଧର ମୁଁ ୟାକୁ ଆମର ଏଇ ଯେଉଁ ଘର ସିଣ୍ଟେକ୍ସ ବସୁଛି ବା ଟାଙ୍କି, ପାଣି ଟାଙ୍କି ବସୁଛି, ସେ ଟାଙ୍କି ମାନଙ୍କରେ ମୁଁ ୟୁଜ୍ କରିବି। ଠିକ୍ ଅଛି। ତ କାହିଁକି ୟୁଜ୍ କରିବି ନା ମଟର ପାଣି କମିଗଲେ ଅଟୋମେଟିକ୍ ମଟର ଚାଲିବ, ଆଉ ପାଣି ଟାଙ୍କିରେ ଫୁଲ୍ ହେଇଗଲେ ମଟର ଅଟୋମେଟିକ୍ ବନ୍ଦ ହେଇଯିବ। ତ ଏଇ ଅଟୋ ଅନ୍ ଅଫ୍ ଚାଲିବା ପାଇଁ ଆଉ ପାଣିର ଇଣ୍ଡିକେସନ୍ ଦେଖିବା ପାଇଁ ଆମେ ଏଇ ଫ୍ଲୋଟ୍ ସୁଇଚ୍ ବା ଫ୍ଲୋଟିଂ ସୁଇଚ୍ ୟୁଜ୍ କରିଥାନ୍ତି। ଠିକ୍ ଅଛି, ଲିକ୍ୱିଡ଼ ଜାଗା ମାନଙ୍କରେ। ଓକେ, ତ ତମେ ଏଇ ଯେଉଁ ଦେଖୁଛ, ଏଇ ଯେଉଁ ଫ୍ଲୋଟିଂ ସୁଇଚ୍ ହେଲା, ଠିକ୍ ଅଛି। ତ ୟା ଦେହରେ ଦୁଇଟା ଜିନିଷ ମନେ ରଖିବ, କ'ଣ ନା ଏଇ ଯେଉଁ ଫ୍ଲୋଟିଂ ସୁଇଚ୍ ହେଲା, ତିନିଟା ତାର ବାଲା ଆସିବ ବା ଦୁଇଟା ତାର ବାଲା ଆସିବ। ଯେଉଁ ଦୁଇଟା ତାର ମାନେ କ'ଣ, ଏଇ ଯେଉଁ ତାର ଆସିଛି ତା ଭିତରେ ଯେଉଁ ଲିଡ୍ ଅଛି, 1, 2, 3, ଠିକ୍ ଅଛି। ତ ଇଏ ତିନିଟା ଲିଡ୍ ବାଲା ଆସିବ ବା ଦୁଇଟା ଲିଡ୍ ବାଲା ଆସିବ। ଓକେ, ତ ଏଇ ଯେଉଁ ଫ୍ଲୋଟିଂ ସୁଇଚ୍ ଦେଖୁଛ, ଏଇ ଯେଉଁ ୟେଲୋ କଲର୍ ଦେଖୁଛ, ଏଇ ଜିନିଷଟା, ଏଇଟା ଆଉ ଏଇଟା ହେଲା, ଆକୁ କୁହନ୍ତି କ'ଣ ନା ପେଣ୍ଡୁଲମ୍। ମନେ ରଖ, ୟାକୁ କ'ଣ କୁହନ୍ତି? ପେଣ୍ଡୁଲମ୍ ବୋଲି କହିଥାନ୍ତେ। ଠିକ୍ ଅଛି। ତାପରେ ଇଏ ଯେଉଁଟା ଦେଖୁଛ, ଏଇଟା ହେଉଛି ଫ୍ଲୋଟ୍ ସୁଇଚ୍। ଠିକ୍ ଅଛି। ଏଇ ଜିନିଷଟା ହେଉଛି ଫ୍ଲୋଟିଂ ସୁଇଚ୍ ହେଲା, ଆଉ ଏ ଯେଉଁ ଦୁଇଟା ଦେଖୁଛ, ଏ ଦୁଇଟା ହେଉଛି ତାର ୱେଟ୍ ବା ପେଣ୍ଡୁଲମ୍। ତମେ ଏଟାକୁ ୱେଟ୍ କହିପାର ବା ପେଣ୍ଡୁଲମ୍ କହିପାର, ଆଉ ଏ ଦୁଇଟା ହେଉଛି ତାର ଫ୍ଲୋଟିଂ ସୁଇଚ୍। ଠିକ୍ ଅଛି। ତାହେଲେ ଏଇ ଯେଉଁ ଫ୍ଲୋଟିଂ ସୁଇଚ୍ର ଭିତର କନଷ୍ଟ୍ରକ୍ସନ୍ ଆମେ ଦେଖିବା। ଠିକ୍ ଅଛି। ତ ଆର ହେଉଛି ଏଇ ଫ୍ଲୋଟିଂ ସୁଇଚ୍ର ଭିତର କନଷ୍ଟ୍ରକ୍ସନ୍। ଠିକ୍ ଅଛି। ଓକେ, ବୁଝିହେଲା? ଏଇଟା ହେଉଛି ଭିତର କନଷ୍ଟ୍ରକ୍ସନ୍। ଏ ଯେଉଁ ଦେଖୁଛ, ଏଇ ଯେଉଁ କଳା କଳାଟା, ଏଇ କଳା କଳାଟା ହେଉଛି ସୁଇଚ୍। ଓକେ, ବୁଝିହେଲା? ଏଇ କଳା କଳାଟା ହିଁ ହେଉଛି ଆର ସୁଇଚ୍। ଏଇଟା ହେଉଛି ଟୋଟାଲ ଆର ବଡି। ଓକେ, ସୁଇଚ୍କୁ ଅନ୍ ଅଫ୍ କରିବା ପାଇଁ, ଅପରେଟ୍ କରିବା ପାଇଁ ଏଟାକୁ କୁହନ୍ତି ହ୍ୟାଣ୍ଡେଲ ବାର୍। ଠିକ୍ ଅଛି, ଲାଗିଛି ଏଟା ହ୍ୟାଣ୍ଡେଲ ବାର୍। ହ୍ୟାଣ୍ଡେଲ ବାର୍କୁ ପାଣି କମିଲେ ଅପରେଟ୍ ହେବ, ଆଉ ପାଣି ବଢ଼ିଗଲେ ବି ଅପରେଟ୍ ହେବ। ସେଇ ଯେଉଁ ପାଣି କମିବା ଆଉ ବଢ଼ିବା ପାଇଁ ଏଠି ଗୋଟେ ଲୁହାର ଗୋଲେଇ ବଲ୍ ଦିଆଯାଇଛି। ଠିକ୍ ଅଛି। ଯେମିତି ଆମର ଘରମାନଙ୍କରେ ଯେଉଁ ସୁଇଚ୍ ସବୁ ବୋର୍ଡ଼ ମାନଙ୍କରେ ବସୁଛି, ସେ କଲିଂ ବେଲ୍ ସୁଇଚ୍ ହଉ କି କିଟକାଟ ସୁଇଚ୍ ହଉ, ସେ ସୁଇଚ୍କି ଆମେ ଅପରେଟ୍ କରିବା ପାଇଁ କ'ଣ ଆଙ୍ଗୁଳିରେ ଚିପନ୍ତି, ଏନ୍ଓଟା ଏନ୍ସି ହେଇଯାଏ କିମ୍ବା ଏନ୍ସିଟା ଏନ୍ଓ ହେଇଯିବ। ଠିକ୍ ଅଛି। ଏକ୍ଜାକ୍ଟଲି ସେଇଭଳିଆ ଆର୍ ଏ ଯେଉଁ ସୁଇଚ୍ ଯେଉଁ ଲାଗିଛି, ୟା ବି ଏନ୍ଓ ଅଛି, ଏନ୍ସି ଅଛି। ଠିକ୍ ଅଛି। ୱାନ୍ ଏନ୍ଓ ୱାନ୍ ଏନ୍ସି ବାଲା ସୁଇଚ୍ ଲାଗିଛି। ଓକେ, ଏ ସୁଇଚ୍କି ଅପରେଟ୍ କରିବା ପାଇଁ ଆମେ ହ୍ୟାଣ୍ଡେଲ ବାର୍ ଦେଇଛନ୍ତି, ତା ଉପରେ ଦେଇଛନ୍ତି କ'ଣ ବଲ୍। ବାସ୍ ଏତିକି। ଆଉ ନହେଲେ ଆ ଭିତରେ କୌଣସି କାରୁକାର୍ଯ୍ୟ ନାହିଁ କି ରକେଟ୍ ସାଇନ୍ସ ନାହିଁ। ଖାଲି ମେନ୍ ଜିନିଷ ହେଉଛି ଏଇ ଜିନିଷ। ଆଉ ୟାର କନେକ୍ସନ୍ ମେନ୍ ହେଉଛି ଏନ୍ଓ ଆଉ ଏନ୍ସି। ତମେ ଏନ୍ଓ ଏନ୍ସି କି ନେଇକି ଲଗେଇବ। ଠିକ୍ ଅଛି। ତମର ଯେଉଁ ଜାଗାରେ ଏନ୍ଓ ଦରକାର, ତମେ ଆ ଭିତରୁ ଏନ୍ଓ ନେଇକି ଲଗେଇବ। ଯେଉଁ ଜାଗାରେ ଏନ୍ସି ଦରକାର, ତମେ ଆକୁ ନେଇକି ଏନ୍ସି ଲଗେଇବ। ତ ଯେଉଁମାନେ ଏନ୍ଓ ଏନ୍ସି ଜାଣିନା, ମନେ ରଖ, ସେମାନେ ଡ୍ରଇଂ ବିଷୟରେ ଟୋଟାଲି ଜାଣିପାରିବେ ନାହିଁ କି କନେକ୍ସନ୍ ବିଷୟରେ ଜାଣିପାରିବେନି। ତ ଏନ୍ଓ କ'ଣ, ଏନ୍ସି କ'ଣ, ଭିଡ଼ିଓ ଅଛି, ଯାଇକି ଦେଖ। ଠିକ୍ ଅଛି। ତାପରେ ଏଟାକୁ ଦେଖିବ। ଓକେ, ତ ଇଏ ଯେଉଁ ଏନ୍ଓ ଏନ୍ସି ରହିଲା, ଇଏ ବି one type of proximity sensor ଭଳିଆ। ସିଏ ସେନ୍ସର କ'ଣ ଗୋଟେ ଜିନିଷକୁ ସେନ୍ସ କରୁଛି। ଇଏ କ'ଣ ପାଣିରେ ଅପରେଟ୍ ହେଉଛି। ପାଣି କମିଗଲେ ଅଟୋମେଟିକ୍ ଇଏ କାମ କରିବ, ପାଣି ବଢ଼ିଗଲେ ଇଏ ଅଟୋମେଟିକ୍ କାମ କରିବ। ଠିକ୍ ଅଛି। ତ କେମିତି କାମ କରିବ ଆମେ ଦେଖିବା। ହେଲା, ପ୍ରଥମେ କ'ଣ କରିବା ନା କନେକ୍ସନ୍।
ଠିକ୍ ଅଛି। ଇଏ ହେଉଛି, ଦେଖ ଗୋଟେ କଥା, ଇଏ ହେଉଛି ମଟର ଲାଗିଛି, ମଟରରୁ ୱାଟର ପାଇପ୍ ଆସିକି ଇଏ ଟାଙ୍କିରେ ପଡ଼ିଛି। ଏଇ ଯେଉଁ ଟାଙ୍କିରେ ହେଇ ଲାଗିଛି କ'ଣ? Floating switch. Floating ସୁଇଚ୍ରୁ ତାର ଯାଇକି ଲାଗିଛି କେଉଁଠି? ମଟର ଷ୍ଟାର୍ଟର ଭିତରେ। ବାସ୍, ଏତିକି ହେଉଛି ୟାର କାମ। ଓକେ, ତ ଆମେ ଟାଙ୍କିରେ କ'ଣ କେମିତି କନେକ୍ସନ୍ କରିବା? ତ ପ୍ରଥମେ କ'ଣ ହେବ ନା, ଏଇଟା ଟାଙ୍କି ଭିତରେ ମାଉଣ୍ଟ ହେବ, ଟାଙ୍କି ବାହାରେ ମାଉଣ୍ଟ ହେବ ନାହିଁ, ଟାଙ୍କି ଭିତରେ ମାଉଣ୍ଟ ହେବ। ଠିକ୍ ଅଛି। ତ ମାଉଣ୍ଟ କ'ଣ କରିବା ନା, ଆ ଦେହରେ ତମେ ଜାଣିଲ କ'ଣ, ଗୋଟେ ଏଇ ଯେଉଁ ୟେଲୋ କଲର୍ଟା ଦେଖୁଛ, ଏଟା ହେଉଛି ପେଣ୍ଡୁଲମ୍ ଆଉ ଏଟା ହେଉଛି ଫ୍ଲୋଟିଂ ସୁଇଚ୍। ଠିକ୍ ଅଛି। ତ ସର୍ବପ୍ରଥମେ କ'ଣ କରିବ ଟାଙ୍କିରେ ନା, ଟାଙ୍କିରେ ତମର ଆଗେ ଫୁଲ୍ କଣ୍ଡିସନ୍ କେତେ ବାଟ ରଖିବ ତାର ମାପ ଗୋଟେ ଦାଗ ଦେଇଦେବ। ସପୋଜ ଏଇଟା ହେଉଛି ଟାଙ୍କି, ଠିକ୍ ଅଛି। ତ ଟାଙ୍କିରେ ତମେ ଆଗେ ଗୋଟେ ଦାଗ ଦେଇଦେବ ଫୁଲ୍। ସପୋଜ ଧର ଏଇ ଜାଗାରେ ପାଣି ମୋର ପହଞ୍ଚିଲେ ଫୁଲ୍ ହେବ, ମଟର ବନ୍ଦ ହେଇଯିବା ଦରକାର। ଠିକ୍ ଅଛି, ଓକେ, ମଟର ବନ୍ଦ ହେଇଯିବା ଦରକାର। ତାପରେ ଦେଖିବ କ'ଣ ନା, ମାପିବ କ'ଣ ମାନେ ପାଣି ଲୋୟର, ଠିକ୍ ଅଛି, କେତେ ବାଟରେ ପାଣି ଆସିକି ପହଞ୍ଚିଲେ, ଠିକ୍ ଅଛି, ମଟର ଷ୍ଟାର୍ଟ ହେବା ଦରକାର। ଏଇ ଦୁଇଟା ଜିନିଷ ମାର୍କିଂ କରିକି ଟାଙ୍କିରେ ରଖିବା ଦରକାର। ପ୍ରଥମେ ମାର୍କିଂ କରିବ କ'ଣ? ୱାଟର ଲେବୁଲ ହାଇ, ଠିକ୍ ଅଛି, ଏତିକି ବାଟ ଆସିକି ପହଞ୍ଚିଲେ ୱାଟର ଯେଉଁ ମଟରଟା ବନ୍ଦ ହେଇଯିବା ଦରକାର। ତାପରେ ଲୋ ୱାଟର ଲେବୁଲ, ସପୋଜ ମୁଁ ଏଇ ଜାଗାରେ ମାପିଦେଲି ୱାଟର ଲେବୁଲ ଲୋ, ଏଇଠି ମୁଁ ଦାଗ ଦେଇଦେଲି, ଠିକ୍ ଅଛି। ତାପରେ କ'ଣ କରିବ? ହାଇ ଆଉ ଲୋ ଯେଉଁ ଦୁଇଟା ଦାଗ ଦେଇଥିବା, ସେଇ ଦୁଇଟା ଦାଗ ଭିତରର ମଝି ପୋଜିସନ୍ କେଉଁଠି? ଠିକ୍ ଅଛି, ମଝି ପୋଜିସନରେ ହେଲା ଆମର କ'ଣ କରିବା ନା, ଏଇ ଯେଉଁ ପେଣ୍ଡୁଲମଟାକୁ ରଖିବା। ଏଇ ପେଣ୍ଡୁଲମଟା ତ ତାର ଭିତରେ ପଶିକି ଥିବ, ଠିକ୍ ଅଛି। ମଝି ପୋଜିସନରେ ଏଇ ପେଣ୍ଡୁଲମ ରଖିବା ଆଉ ଫ୍ଲୋଟିଂ ସୁଇଚଟା ନେଇକି ଲୋୟର ବା ୱାଟର ଲେବୁଲ ଲୋ ପୋଜିସନରେ ରଖିବା। ମନେ ରହିଲା ବରାବର? ପ୍ରଥମେ କ'ଣ କରିବା ନା, ଟାଙ୍କିରେ ତ ଫୁଟା କରିଦେଲେ, ୱାଟର ଲେବୁଲଟା ଏମିତି ତାର ବାହାର କରିଦେଲେ, ତାପରେ ତାକୁ ଆଡ଼ଜଷ୍ଟମେଣ୍ଟ ବା କ୍ୟାଲିବ୍ରେସନ୍ କରିବା। ତ ଆଡ଼ଜଷ୍ଟମେଣ୍ଟ ବା କ୍ୟାଲିବ୍ରେସନ୍ କ'ଣ କରିବା ନା, ଏଠି ଯେଉଁ ପେଣ୍ଡୁଲମଟା ରହିଲା, ଠିକ୍ ଅଛି, ଆଉ ଏଇ ଯେଉଁ ଫ୍ଲୋଟିଂ ସୁଇଚ୍, ଫ୍ଲୋଟିଂ ସୁଇଚଟା ନେଇକି ପ୍ରଥମେ କ'ଣ କରିବା ନା, ଏଇ ଯେଉଁ ୱାଟର ଲେବୁଲ ଲୋ ଯେଉଁଠି ଚିହ୍ନ ଦେଇଥିବା ସେଇ ଜାଗାରେ ନେଇକି ରଖିବା। ତାପରେ କ'ଣ କରିବା ନା, ହାଇରୁ ଆଉ ଲୋରୁ ଆଉ ହାଇ ଯେତିକି ଡିଷ୍ଟାନ୍ସ ଥିବ, ଠିକ୍ ତା ମଝିରେ କି ପେଣ୍ଡୁଲମଟାକୁ ସେଟ୍ କରିବା। ଠିକ୍ ଅଛି। ତାପରେ ନେଇକି ତା ତାର କନେକ୍ସନ୍ କରିଦେବା ମଟରରେ। ଯେତେବେଳେ କ'ଣ ହେବ ନା, ପାଣି ଯେତେବେଳେ ମାନେ ଏଠି ତ ଲୋରେ ଆସିକି ଅଛି, ଏଇ ଜିନିଷଟା ଲୋରେ ଅଛି, ଯେତେବେଳେ ଲୋରୁ ହେଇଯିବ, ଠିକ୍ ଅଛି, ଯେତେବେଳେ ଏଇ ଜାଗାରେ ଲୋ ହେଇଯିବ ପାଣି ହେଲା, ଅଟୋମେଟିକ୍ ମଟର ଷ୍ଟାର୍ଟ ହେଇଯିବ। ଯେତେବେଳେ ମଟର ଷ୍ଟାର୍ଟ ହେଇଯିବ, ପାଣି ଭରି ଭରିକା ଗଲା, ଏ ପେଣ୍ଡୁଲମଟା, ଏଇ ଯେଉଁ ସୁଇଚଟା ଭାସି ଭାସିକା ଭାସି ଭାସିକା ଯିବ। ଯେତେବେଳେ ପାଣି ଅଧା ହେଇଯିବ, ଇଏ ପେଣ୍ଡୁଲମ୍ ଭାସିବନି। କାହିଁକି ନା ପେଣ୍ଡୁଲମଟା ପୁରା ଲୁହା ହେଇଥିବ, ଠିକ୍ ଅଛି, ଓଜନିଆ, ସିଏ ସେଇଠି ରହିବ। କିନ୍ତୁ ଇଏ ଭାସି ଭାସିକା ଭାସି ଭାସିକା ଭାସି ଭାସିକା ଯିବ। ଇଏ ଯେତେବେଳେ ଭାସି ଭାସିକା ଉପରକୁ ଯିବ, ଇଏ ଯାଇକି ଯେତେବେଳେ ଫୁଲରେ ପହଞ୍ଚିବ, ଫେରେ ସିଧା ହେଇଯିବ। ସିଧା ହେଇଗଲେ କ'ଣ ହେବ ନା, ୟା ସୁଇଚଟା ଅପରେଟ୍ ହେଇଯିବ। ଅପରେଟ୍ ହେଇଗଲେ ମଟରଟା ବନ୍ଦ ହେଇଯିବ। ଏତିକି ହେଉଛି ତାର ଇଏ। ତ କେମିତି କ'ଣ ଅପରେଟ୍ ହେଉଛି ସେଇଟା ଦେଖିବା। ତ ଇଏ ହେଉଛି ତମେ ଦେଖ, ଠିକ୍ ଅଛି। ତ ଇଏ ଯେଉଁ ସୁଇଚ୍ରୁ ଆମେ କ'ଣ କନେକ୍ସନ୍ ନେବା ନା, ଏନ୍ଓ ନେବା, ଏନ୍ସି ନେବା, ଠିକ୍ ଅଛି। ଏନ୍ଓ ଏନ୍ସି ତମେ ଜାଣିଛ। ତାମାନେ କ'ଣ? ସପୋଜ ଧର ମୋର ମଟର ଷ୍ଟାର୍ଟ ହେବା ପାଇଁ ନର୍ମାଲ କଣ୍ଡିସନରେ ସୁଇଚ୍ ଥିବ, ନର୍ମାଲ କଣ୍ଡିସନରେ ସୁଇଚ୍ ଏନ୍ଓ ଅଛି, ଠିକ୍ ଅଛି। ଯେତେବେଳେ ମଟର ମୁଁ ଷ୍ଟାର୍ଟ କରିବି, ତା ମାନେ ଏନ୍ଓ ନେବି, ଷ୍ଟାର୍ଟ କଲା ମାନେ ସେ ଅଟୋମେଟିକ୍ ଏନ୍ସି ହେବ। ମୁଁ ସୁଇଚ୍ଟା ଯାଇକି ଘରେ ସପୋଜ ଧର ବଲ୍ଟେ ଜଳାଉଛି, ବଲ୍ଟେ ଜଳାଇବା ପାଇଁ କ'ଣ ମୋର ସୁଇଚ୍ ଅଫ୍ ହେଇକି ଅଛି, ଅଫ୍ ମାନେ ନର୍ମାଲ କଣ୍ଡିସନ୍ ଏନ୍ଓ। ଯେତେବେଳେ ମୁଁ ବଲ୍ଟା ଜଳେଇବି, ଯାଇକି ସୁଇଚ୍ଟାକୁ ଅନ୍ କରୁଛି, ତା ମାନେ କ'ଣ? ନର୍ମାଲ କଣ୍ଡିସନ୍, ନର୍ମାଲ କ'ଣ କଲି? ଏନ୍ସି କଲି, କ୍ଲୋଜ୍ କଲି। ଯେତେବେଳେ କ୍ଲୋଜ୍ କଲି, ମୋର ବଲ୍ଟେ ଜଳିଲା। ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ମୁଁ କ'ଣ କରିବି ନା, ଆକୁ ଯେତେବେଳେ ସେଟ୍ କରିବି, ଲୋୟର ପାର୍ଟରେ ଆଣିକି ରଖିଦେବି କ'ଣ ନା ଯେଉଁ ସୁଇଚ୍ଟାକୁ, ଆଉ ମଝିରେ ରଖିଦେବି ପେଣ୍ଡୁଲମ୍। ଯେତେବେଳେ ଇଏ ଯାଇକି ଏଠି ପହଞ୍ଚିଯିବ, ଅପରେଟ୍ ହେବ, ଆଉ ଇଏ ବି ଆସିକି ଏଠି ଲୋୟରରେ ପହଞ୍ଚିଗଲେ ଅପରେଟ୍ ହେବ। ତ ଇଏ ଅପରେଟ୍ କେମିତି ହେଉଛି? ସପୋଜ ଏକ୍ଜାମ୍ପଲ୍, ପାଣି ଆମର ସରିଗଲା, ଠିକ୍ ଅଛି, ଓକେ, ସରିଗଲା, ଲୋରେ ଆସିକି ପହଞ୍ଚିଗଲା ସୁଇଚ୍। ଲୋରେ ପହଞ୍ଚିଗଲେ କ'ଣ ହେବ? ଏଇ ଯେଉଁ ବଲ୍ଟା ଅଛି, ଠିକ୍ ଅଛି, ଏଠି ତୁମକୁ ଛୋଟରେ ଦେଖାହେଉଥିବ ନ ଦେଖାହେଉଥିବ, ଏଇ ଯେଉଁ ବଲ୍ଟା ଅଛି, ଯେତେବେଳେ ଏଇ ଜିନିଷଟା ଆସିକି ଲୋୟରରେ ପହଞ୍ଚିଯିବ, ଏ ବଲ୍ଟା ଆସିକି ଏଇ ଜାଗାରେ ପହଞ୍ଚିବ। ଏଇ ଜାଗାରେ ପହଞ୍ଚିଗଲେ ଏ ଯେଉଁ ହ୍ୟାଣ୍ଡେଲ୍ ବାରଟା ଇଆଡ଼କୁ ଘୁଞ୍ଚି ଆସିବ। ଇଏ ଯେତେବେଳେ ଇଆଡ଼କୁ ଘୁଞ୍ଚି ଆସିବ, ଇଏ କ'ଣ କରିବ? ସୁଇଚଟାକୁ ଦବାଇ ଦେବ, ଠିକ୍ ଅଛି। ଇଏ ଯେତେବେଳେ ସୁଇଚଟାକୁ ଦବେଇ ଦେବ, ଓକେ, ଦବେଇ ଦେଲା ମାନେ ଆମର କ'ଣ ଥିବ? ନର୍ମାଲ କଣ୍ଡିସନରେ କ'ଣ ଏନ୍ଓ ଆଉ ଏନ୍ସି ଥିବ। ଯେତେବେଳେ ଅପରେଟ୍ କଣ୍ଡିସନ୍ ହେବ, କ'ଣ ହେବ ନା ଏନ୍ସିଟା ଏନ୍ଓ ହେଇଯିବ ଆଉ ଏନ୍ଓଟା ଏନ୍ସି ହେଇଯିବ। ନର୍ମାଲ କଣ୍ଡିସନରେ ଏନ୍ଓ ଅଛି, ଏନ୍ସି ଅଛି। ଯେତେବେଳେ ଏ ସୁଇଚଟା ବଲ୍ଟା ଏଠୁ ଇଆଡ଼କୁ ପଳେଇ ଆସିବ, ଏ ସୁଇଚଟା ଅପରେଟ୍ ହେଇଯିବ ବା ଦାବି ହେଇଯିବ, ସେତେବେଳେ କ'ଣ ହେବ ନା ଏନ୍ସିଟା ଏଇ ଯେଉଁ ଦାଗଟା କମନଟା ଯାଇକି ଇଆଡ଼େ ଲାଗିଯିବ। ତାମାନେ ଏନ୍ସିଟା ଏନ୍ଓ ହେଇଯିବ ଆଉ ଏନ୍ଓଟା ଏନ୍ସି ହେଇଯିବ। ଏନ୍ଓଟା ଏନ୍ସି ହେଇଗଲା ମାନେ ଏପଟରେ ଯେଉଁ ଆସିଥିବ 24 ଭୋଲ୍ଟ ଦେଇଥାଉ ବା 220 ଭୋଲ୍ଟ ଦିଅ କିମ୍ବା 110 ଅପରେଟ୍ କର, କ'ଣ ହେବ ନା ଇଏ ରେଡ଼୍ ବାଟେ ଯାଇକି ମଟରକୁ ଷ୍ଟାର୍ଟ କରିଦେଲା। ସେଠୁ ମଟର ତାର କ'ଣ କଲା? ପାଣି ପକେଇଲା, ଫୁଲ୍ ହେଇକା ଗଲା। ଠିକ୍ ଅଛି, ଫୁଲ୍ ହେଇକା ଗଲା। ଯେତେବେଳେ ଫୁଲ୍ ହେଇଯିବ, ପେଣ୍ଡୁଲମଟା ତ ସେଇଠି ଗୋଟିଏ ଜାଗାରେ ରହିଥିବ, ବୁଝିହେଲା? କିନ୍ତୁ ଇଏ ଯାଇକି ଏମିତି ସିଧା ହେଇଯିବ। ତାରଟା କ'ଣ ଉପରେ ଦେଖ, ଏ ତାରଟା ଉପରକୁ ଅଛି, ଏଟା ଝୁଲିକି ତଳକୁ ଅଛି। ଯେତେବେଳେ ପାଣି ଫୁଲ୍ ହେଇଯିବ, ତାରଟା ତଳକୁ ରହିଯିବ, ଏଟା ଉପରକୁ ରହିଗଲା। ଉପରକୁ ରହିଗଲା ମାନେ ଫେର ନର୍ମାଲ କଣ୍ଡିସନକୁ ଏଇ ଯେଉଁ ବଲ୍ଟା, ତା ମଝିରେ ଯେଉଁ ବଲ୍ଟା ଅଛି, ନର୍ମାଲ କଣ୍ଡିସନକୁ ପଳେଇ ଆସିବ। ନର୍ମାଲ କଣ୍ଡିସନକୁ ଆସିଲା ମାନେ କ'ଣ ହେବ ବଲ୍ ନା ନର୍ମାଲ କଣ୍ଡିସନକୁ ବଲ୍ ଆସିଲା ମାନେ ଆମର ଇଏ ସେଇ ନର୍ମାଲ କଣ୍ଡିସନକୁ ପଳେଇ ଆସିବ, ଏନ୍ସିଟା ଏନ୍ଓ ହେଇଯିବ, ଏନ୍ଓଟା ଏନ୍ସି ହେଇଯିବ। ଓକେ, ବୁଝିହେଲା ତ? ନର୍ମାଲ କଣ୍ଡିସନକୁ ଆସିଲା ମାନେ ମଟର କ'ଣ ହେବ? ଅଟୋମେଟିକ୍ ବନ୍ଦ ହେଇଯିବ। ତ ଇଏ ହେଉଛି ତାର ଏଇଟା ମେନ୍ କଥା ହେଉଛି କ'ଣ, ୟାକୁ ଆରେଞ୍ଜମେଣ୍ଟ କରିବା। ଫୁଟା କରିକି ତାରଟା ନେଇଗଲ ସେ ବାଟେ, ପେଣ୍ଡୁଲମଟାକୁ ରଖିଦେଲ ଠିକ୍ ମଝିରେ, ମାପ କରିକି ହାଇ ଆଉ ଲୋ ମଝିରେ ପେଣ୍ଡୁଲମ୍ ଆଉ ଲୋରେ ନେଇକି ରଖିଦେବ କ'ଣ ନା ଫ୍ଲୋଟ୍ ସୁଇଚଟା, ବାସ୍ ସରିଲା। ତାପରେ ଏ ଯେଉଁ ଆର ଯେଉଁ ଏନ୍ଓ ଆଉ ଏନ୍ସି ଆଉ କମନ୍ ତମେ ନେଇକି କେଉଁଠି ନା ଷ୍ଟାର୍ଟର ପ୍ୟାନେଲରେ ଲଗେଇବ। ଯେଉଁ ମଟର ଷ୍ଟାର୍ଟର ପ୍ୟାନେଲ ଥିବ, ସେଇ ଷ୍ଟାର୍ଟର ପ୍ୟାନେଲରେ ତମେ ଲଗେଇଦେବ, ବାସ୍ ସରିଲା, କାହାଣୀ ଖତମ। ମଟର ଷ୍ଟାର୍ଟର ପ୍ୟାନେଲରେ କେମିତି କ'ଣ ଲଗା ହେବ, କ'ଣ ହେବ, ସେଟା ଆଉ ବୋଧେ 2-4 ଦିନ ପରେ ଭିଡ଼ିଓ ଆସିବ। କାରଣ କ'ଣ ନା ମୁଁ ଏଟାକୁ ଟିକେ ଅପଗ୍ରେଡ଼ କରୁଛି, ଗୋଟେ ଜିନିଷ ମଗେଇଛି, ମୋ ପାଖରେ ପହଞ୍ଚିନି, ଆହୁରି 2 ଦିନ ଲାଗିବ ପହଞ୍ଚିବା ପାଇଁ। ତାପରେ ଆମେ ଜାଣିବା ଡ୍ୟୁଏଲ୍ ଫିଡର କ'ଣ, ଷ୍ଟାର ଡେଲ୍ଟା ଫିଡର କ'ଣ, ଡ୍ରଇଂ କେମିତି ଚିହ୍ନିବା, ପୁରା ଡ୍ରଇଂ ବିଷୟରେ ଜାଣିବା। ତାପରେ ଆମେ ଗୋଟେ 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 କନେକ୍ସନ୍ ପୁରା ଡିଟେଲ୍ସ ଭାବରେ ଆମେ ସବୁ ସେତେବେଳେ ବୁଝିବା, କେଉଁଠି କ'ଣ ଲଗେଇଲେ କ'ଣ ହେବ, କ'ଣ ନାହିଁ। ଠିକ୍ ଅଛି, ପୁରା ଆମେ ଡିଟେଲ୍ସ ଭାବରେ ବୁଝିବା। ତ ଏଇଟା ହେଉଛି ତମର କ'ଣ ଫ୍ଲୋଟ୍ ସୁଇଚ୍ ବା ଫ୍ଲୋଟିଂ ସୁଇଚ୍ର କାମ। ତମେ ଫ୍ଲୋଟ୍ ସୁଇଚ୍ ଯେକୌଣସି ଏଇଭଳିଆର ଯେକୌଣସି ଜାଗାରେ ଥିବ, ସେ ଜାଗାରେ ତମେ ଫ୍ଲୋଟ୍ ସୁଇଚ୍ ଲଗେଇ ପାରିବ, କିଛି ଅସୁବିଧା ଏଥିରେ ନାହିଁ। କିନ୍ତୁ ସାଧାରଣତଃ ଫ୍ଲୋଟ୍ ସୁଇଚ୍ ଗୁଡ଼ାକ ଲିକ୍ୱିଡ଼ ଜାଗାରେ ହିଁ ଲଗାଯାଇଥାଏ। ୱାଟର ହେଉଛି ଲିକ୍ୱିଡ଼, ଅଏଲ୍ ହେଉଛି ଲିକ୍ୱିଡ଼, ଠିକ୍ ଅଛି, ଲିକ୍ୱିଡ଼ ଜାଗାରେ ଲଗାଯାଏ। କାହିଁକି ନା ଏଟା ଭାସମାନ, ମାନେ ଭାସିବା ଅବସ୍ଥାରେ ହିଁ କାମ କରିଥାଏ। ଓକେ, ଆଉ ତା ବାଦ ରହିଲା କ'ଣ, ଏ ଡିଜାଇନର ବି ତ ଧର ତମେ କେଉଁଠି ଯାଇଛ, ଏ ଡିଜାଇନର ନାହିଁ, ଆଉ କେଉଁଠି ଡିଜାଇନ ଅଲଗା ଥିବ, କିନ୍ତୁ ମେନ୍ କନେକ୍ସନ୍ ହେଉଛି ଏନ୍ଓ। ଏନ୍ଓ ହେଉଛି ନର୍ମାଲ ଓପନ୍, ଏନ୍ସି ହେଉଛି ନର୍ମାଲ କ୍ଲୋଜ୍, ହେଲା। ତ ଏଇଟାକୁ ନେଇକି ଏନ୍ଓ ଏନ୍ସି ଯେଉଁ କନେକ୍ସନ୍ କରାହେବ ବା ଆର ଯେଉଁ ଫିଟିଂଟା କରାହେବ, ସେଇଟା ହେଉଛି ମେନ୍। ତ ସେଇଟା ଆଜି ତମେ ଜାଣିଲ। ତ ଏମିତି କମେଣ୍ଟ କର, ମୁଁ ତା ଉପରେ ଭିଡ଼ିଓ ନିଶ୍ଚିତ ଆଣିବି। ଠିକ୍ ଅଛି, ତ ଭିଡ଼ିଓଟା ଆଜି ଏଠି ରଖିବା। ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।